ପୁଣି ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର। ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଲିଟି ବଣ୍ଟେଲ ଗାଁରେ ଜଣେ ପ୍ରସୂତି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଆଶାକର୍ମୀଙ୍କୁ ଖବର ଦିଆଯାଇଥିଲା, କିନ୍ତୁ ଆଶାକର୍ମୀ ଆସିନଥିଲେ। ଫଳରେ ଗାଁକୁ ଆସିବାକୁ ଆମ୍ବୁଲାନ୍ସ ନଥିବାରୁ ପରିବାର ଲୋକେ ପ୍ରସୂତିଙ୍କୁ ଖଟିଆରେ ବୋହି ନେଇଥିଲେ। ପାହାଡ଼ ଓ ନଦୀ ପାର ହେବା ପରେ ଲାଞ୍ଜିଗଡ଼ ନିକଟସ୍ଥ ଭୈରବ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲ ଅଣାଯାଇଥିଲା। ପୁଣି ଥରେ ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର। ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ପ୍ରସୂତି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଲିଟି ବଣ୍ଟେଲ ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ପ୍ରସୂତି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଆଶାକର୍ମୀଙ୍କୁ ଖବର ଦିଆଯାଇଥିବା ସତ୍ତ୍ୱେ ସେ ଆସିନଥିଲେ। ଫଳରେ ଗାଁକୁ ଆସିବାକୁ ଆମ୍ବୁଲାନ୍ସ ନଥିବାରୁ ପରିବାର ଲୋକେ ପ୍ରସୂତିଙ୍କୁ ଖଟିଆରେ ବୋହି ନେଇଥିଲେ। ପାହାଡ଼ ଏବଂ ନଦୀ ପାର ହେବା ପରେ ଲାଞ୍ଜିଗଡ଼ ନିକଟସ୍ଥ ଭୈରବ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲ ଅଣାଯାଇଥିଲା। ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଲିଟିବଣ୍ଡେଲ ଗାଁରେ ଜଣେ ପ୍ରସୂତି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଆଶାକର୍ମୀଙ୍କୁ ଖବର ଦିଆଯାଇଥିଲା, ମାତ୍ର ସେ ଆସିନଥିଲେ। ଫଳରେ ଗାଁକୁ ଆସିବାକୁ ଆମ୍ବୁଲାନ୍ସ ରାସ୍ତା ନଥିବାରୁ ପରିବାର ଲୋକେ ପ୍ରସୂତିଙ୍କୁ ଖଟିଆରେ ବୋହି ନେଇଥିଲେ। ଏନେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଅଛନ୍ତି। ତେବେ ସୁଶାନ୍ତ, ଯେତେବେଳେ ସରକାର କହୁଛନ୍ତି ଜନନୀ ଏକ୍ସପ୍ରେସ ନାଁରେ ଅନେକ ଯୋଜନା ଚାଲୁଛି ପ୍ରସୂତିଙ୍କ ପାଇଁ, ତେବେ ପୁଣି ଥରେ ଏଭଳି ଏକ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି, ତେବେ ପୁରାପୁରି ଘଟଣା କଣ ରହିଥିଲା?
ନିଶ୍ଚିତ ଭାବରେ ଯୋଉ କଳାହାଣ୍ଡି ଜିଲ୍ଲାରେ ଏଟା ବାରମ୍ବାର ଘଟଣା ଘଟୁଛି ଏବଂ ବିଶେଷ କରି ଯୋଉ ଦୁର୍ଗମ ଅଞ୍ଚଳ ଲାଞ୍ଜିଗଡ଼ରେ ଏଭଳି ଘଟଣା ଘଟିଛି। ପୂର୍ବରୁ ଦୁଇଟି ଘଟଣା ଘଟିଲା ଏବଂ ଗତକାଲି ଏହି ଘଟଣାଟି ଘଟିଲା। ତ ସବୁଠୁ ବଡ କଥା ହେଲା, ସ୍ୱାଧୀନତାର 70 ବର୍ଷ ପରେ ବି ଏ ଅଞ୍ଚଳକୁ ରାସ୍ତାଘାଟଟିଏ ନାହିଁ, କୌଣସି ରାଜନେତାଙ୍କର ଦୃଷ୍ଟି ନାହିଁ, କୌଣସି ପ୍ରଶାସନିକ ଅଧିକାରୀ ସେଠିକି ପହଞ୍ଚୁନି, ଯାହା ଫଳରେ ଏଇଭଳି ଘଟଣା ବାରମ୍ବାର ଘଟୁଛି। ଖଟିଆରୁ ଆଣିବା ଯୋଉ ଗର୍ଭବତୀ ମହିଳାକୁ ଆଣିଲେ ଯେତିକି ବଡ କଥା, ତାଠୁ ଆହୁରି ବଡ କଥା ଏ ଅଞ୍ଚଳ ବିକାଶର ବହୁତ ଦୂରରେ ଅଛି। ଆଜି ବି ଆପଣମାନେ ସେଠି ଦେଖାଯାଉଛି ଯେ ଲୋକମାନେ କିପରି ଅସୁବିଧାରେ ଅଛନ୍ତି ଏବଂ ଯୋଉଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଯେତେ ସ୍ୱାସ୍ଥ୍ୟ ବିଭାଗ ଏତିକି ଆମେ ଦାୟୀ କରିବା, ତାଠୁ ବେଶୀ ଦାୟୀ ସରକାର ଏବଂ ପ୍ରଶାସନ।
ନିଶ୍ଚିତ ସୁଶାନ୍ତ, ଯେ ଆପଣ କହୁଛନ୍ତି ଏଯାଏଁ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ନାହିଁ, ତେବେ ଯେତେବେଳେ ଯାହା କୁହାଯାଉଛି ଆଶାକର୍ମୀଙ୍କୁ ଖବର ଦିଆଯାଇଥିବା ସତ୍ତ୍ୱେ ସେ ଆସିନଥିଲେ ଏବଂ ତାପରେ ତାଙ୍କୁ ଖଟିଆରେ ବୁହା ହୋଇ ଅଣାଯାଇଥିଲା, ତ ପୁରାପୁରି ଘଟଣାକ୍ରମ କଣ ରହିଥିଲା ଏବଂ ଏବେ ପ୍ରସୂତିଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଯୋଉ ବେଙ୍ଗା ପଞ୍ଚାୟତ ଲିଟିଲ ବୁନେଲ, ଏଠିକି ଦିଟା ରାସ୍ତା ରହିଛି, ଗୋଟେ ପାହାଡ ପଟୁ ଗୋଟେ ରାସ୍ତା ରହିଛି, ଆଉ ଗୋଟେ ହେଲା 45 କିଲୋମିଟର ବୁଲିକି ରାସ୍ତା ରହିଛି। ତ ଯେତେବେଳେ ଲୋକମାନଙ୍କର ସେ ଯୋଉ 45 କିଲୋମିଟର ଏତେ ବୁଲିକି ଆସିବା ସମ୍ଭବପର ନୁହେଁ, ସେଥିପାଇଁ ସେମାନେ ପାହାଡ ରାସ୍ତାରେ ଯାଇଥିଲେ ଏବଂ ସେଠିକି 108 ଯାଇଥିଲା, କିନ୍ତୁ ଯୋଉ ଆଶା କର୍ମୀ ସେମାନେ ଯୋଗାଯୋଗ କରିଥିଲେ ସେ ଆଶା କର୍ମୀ ପହଞ୍ଚି ନଥିଲା, ଫଳରେ ସେମାନଙ୍କୁ ହଇରାଣ ହେବାକୁ ପଡିଥିଲା ଏବଂ ସେମାନେ ହଇରାଣ ହେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ମେଡିକାଲକୁ ଆଣିଥିଲେ ଏବଂ ସ୍ତ୍ରୀର ପ୍ରସବ ହୋଇଥିଲା ଏବଂ ବର୍ତ୍ତମାନ ସବୁ ଠିକଠାକ ଅଛି।
ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ଭବାନୀପାଟଣା ପ୍ରତିନିଧି ସୁଶାନ୍ତ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ସରକାରଙ୍କର ଅନେକ ଯୋଜନା ସତ୍ତ୍ୱେ ଏବେ ପୁଣି ଥରେ ଆଉ ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଖଟିଆରେ ବୁହା ହୋଇଛନ୍ତି ପ୍ରସୂତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲିଟି ବଣ୍ଡେଲ ଗାଁର ଜଣେ ପ୍ରସୂତି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଆଶାକର୍ମୀଙ୍କୁ ଖବର ଦିଆଯାଇଥିଲା, ମାତ୍ର ସେ ଆସିନଥିଲେ। ଫଳରେ ଗାଁକୁ ଆସିବାକୁ ଆମ୍ବୁଲାନ୍ସ ନଥିବାରୁ ପରିବାର ଲୋକେ ପ୍ରସୂତିଙ୍କୁ ଖଟିଆରେ ବୋହି ନେଇଥିଲେ। ପାହାଡ଼ ଓ ନଦୀ ପାର ହେବା ପରେ ଲାଞ୍ଜିଗଡ଼ ନିକଟସ୍ଥ ଭୈରବୀ ମନ୍ଦିର ନିକଟରେ 108 ଆମ୍ବୁଲାନ୍ସ ପହଞ୍ଚିବା ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା।